ରାଜଗାଙ୍ଗପୁର ଆଇଟି କଲୋନିରେ ଚାଞ୍ଚଲ୍ୟ। ବନ୍ଦ ଘରୁ ମିଳିଛି ଚାରି ଚାରିଟି ମୃତଦେହ। ଡାଲମିଆ ରିଫ୍ରାକ୍ଟୋରିଜ୍ରେ ମେକାନିକାଲ ବିଭାଗରେ କାମ କରୁଥିବା ରଞ୍ଜିତ କେଉଁ କାରଣରୁ ଏଭଳି ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ତନାଘନା ଚଳାଇଛି ପୋଲିସ। 5 ବର୍ଷ ତଳେ ରଞ୍ଜିତ ପ୍ରେମ ବିବାହ କରିଥିଲେ। ପାରିବାରିକ କଳହ ମୃତ୍ୟୁର କାରଣ ହୋଇଥାଇପାରେ ବୋଲି କୁହାଯାଉଛି।
ରାଜଗାଙ୍ଗପୁର ଆଇଟି କଲୋନୀରେ ଚାଞ୍ଚଲ୍ୟ। ବନ୍ଦ ଘରୁ ମିଳିଲା ଚାରି ଚାରିଟି ମୃତଦେହ। ମୃତ୍ୟୁ ଶେଯରେ ବାପା, ମା, ପୁଅ, ଝିଅ। ରାଇରଙ୍ଗପୁର ଆଇଟି କଲୋନୀର କ୍ୱାର୍ଟର ନମ୍ବର B7। ଏହି ଘରେ 4 ମାସ ହେଲା ଭଡ଼ାରେ ରହୁଥିଲେ କାଂସବାହାଲ ଗୋଆଲପଡ଼ାର ରଞ୍ଜିତ ପ୍ରସାଦ। ଗୁରୁବାର ତାଙ୍କୁ ଶେଷ ଥର ପାଇଁ ଦେଖିଥିଲେ ସ୍ଥାନୀୟ ଲୋକେ। ତା ପରଠାରୁ ବନ୍ଦ ଥିଲା ଘର। ଗେଟ୍ ଭିତର ପଟୁ ବନ୍ଦ ହୋଇଥିଲା, ଆଉ ଗେଟ୍ ଭିତରେ ରଖାଯାଇଥିଲା ଏକ ସ୍କୁଟି। ଘର ଭିତରୁ ବାହାରୁଥିଲା ପ୍ରବଳ ଦୁର୍ଗନ୍ଧ। ସନ୍ଦେହ ହେବାରୁ ପଡ଼ିଶା ଲୋକେ ପୋଲିସକୁ ଖବର ଦେଇଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରର କବାଟ ଭାଙ୍ଗିଥିଲା ପୋଲିସ। ଆଉ ଯାହା ଦେଖିବାକୁ ମିଳିଲା, ସମସ୍ତଙ୍କ ହୋସ୍ ଉଡ଼ିଗଲା। ବେଡ୍ ଉପରେ ପଡ଼ି ରହିଥିଲା ଚାରି ଚାରିଟି ମୃତଦେହ। ରଞ୍ଜିତ ପ୍ରସାଦ, ସ୍ତ୍ରୀ ଅଳ୍ପନା, 3 ବର୍ଷର ଝିଅ କନକ ଓ ଦେଢ଼ ବର୍ଷର ପୁଅ।
ଝିଅ ତାଙ୍କର ତ ଦି ଜଣଙ୍କର ଭଲ ଥିଲା। ତାଙ୍କ ଶାଶୁ ଶ୍ୱଶୁର ବିଲକୁଲ ତାଙ୍କୁ ଚାହୁଁନଥିଲେ। ତାଙ୍କ ନଣନ୍ଦ ମାନେ ବି ଥରେ ମାରିଥିଲେ ଗୋଆଲପାଡ଼ାରେ ରହିଲା ବେଳକୁ। ଆଉ ଏବେ ତ ସବୁ ସରିଗଲା, ଆଉ କ'ଣଟା କହିବି ମୁଁ?
ନିଜ ଭିତରେ ତ ଆମେମାନେ ଜାଣୁନାହାନ୍ତି କ'ଣ ହେଇଛି। ତା ନିଜ ଭିତରେ ତା ନିଜ ଫ୍ୟାମିଲି ଡିଫରେନ୍ସ କ'ଣ ଅଛି ଆମେ ଜାଣୁନୁ। ତାପରେ କ'ଣ ହେଲା ଭଗବାନ ଜାଣେ କ'ଣ ଅଛି। ଆମେ ଶୁଣିଲୁ, ବହୁତ ଦୁଃଖଦ କଥା, ଆମେ ଆସିଲୁ।
ନା, କୌଣସି ଝଗଡ଼ା ଝିଞ୍ଝଟ କିଛି ନଥିଲା। ତାଙ୍କ ସ୍ତ୍ରୀ ବି ଆସୁଥିଲେ ଦୋକାନ, ତାଙ୍କ ଛୁଆ ବି ଆସିଥିଲେ ପରଦିନ ଦୋକାନକୁ। ତାଙ୍କ ମା ଦୁଇଟା ଯାଆଁଳା ପିଲା କାଖ ଧରିକି ଆସିଥିଲେ, କୁରକୁରି କିଣିକି ଦେଇଛନ୍ତି ସେ ଯେଉଁ 8 ତାରିଖ ଦିନ। ତାପରେ 9 ତାରିଖରୁ ସେ ଆଉ ଦୋକାନ ଫୋକାନ ଆସିନାହାନ୍ତି କି ସେ ଘରୁ ବାହାରକୁ ବାହାରି ନାହାନ୍ତି।
ଡାଲମିଆ ରିଫ୍ରାକ୍ଟୋରିଜରେ ମେକାନିକାଲ ବିଭାଗରେ କାମ କରୁଥିଲେ ରଞ୍ଜିତ। କଳ୍ପନାଙ୍କୁ ପ୍ରେମ ବିବାହ କରିଥିଲେ। କାହିଁକି ଦୁଇ ପିଲାଙ୍କ ସହ ଜୀବନ ହାରିବାକୁ ନିଷ୍ପତ୍ତି ନେଲେ ରଞ୍ଜିତ ଓ ଅଳ୍ପନା, ତାହା କେହି ବୁଝିପାରୁନାହାନ୍ତି। ଦୁଇ ନିଷ୍ପାପ ଶିଶୁଙ୍କୁ ବିଷ ପିଆଇ ବାପା ମା ବିଷ ପିଇଥିବା ସନ୍ଦେହ କରାଯାଉଛି। ପୁରା ପରିବାର ମୃତ୍ୟୁ କୋଳରେ ଶୋଇଯିବା ଭଳି କଠୋର ନିଷ୍ପତ୍ତି କାହିଁକି ନେଲେ ରଞ୍ଜିତ? ଆତ୍ମହତ୍ୟା ପଛରେ ଥିଲା କି ପାରିବାରିକ କଳହ, ନା ଘୋର ଆର୍ଥିକ ଦୁସ୍ଥିତି ଦେଇ ଗତି କରୁଥିଲେ? ରଞ୍ଜିତଙ୍କ ଉପରେ ଅନ୍ୟ କୌଣସି କାରଣରୁ ଥିଲା କି ଚାପ? ଆତ୍ମହତ୍ୟା ପଛରେ ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛି।
ରାଜଗାଙ୍ଗପୁର ଥାନାରେ ଆଜି ଗୋଟେ ରିପୋର୍ଟ ଆସିଥିଲା କି ଗୋଟେ ଘର ସେ ବାସ୍ନା ଆସିଥିଲା। ତା ଭିତରେ ପୁଲିସ ସେଠି ଯାଇକି ଦେଖିଲା କି ଚାରିଟା ଚାର ଗୋଟେ ମୃତ ବଡି ଥିଲା। ସେ ମୃତ ବଡି ଭିତରେ ଦୁଇଟା ସ୍ୱାମୀ ସ୍ତ୍ରୀର, ଗୋଟେ ଛୋଟ ଛୁଆର ବଡି ଥିଲା। ଏବେ ପର୍ଯ୍ୟନ୍ତ କିଛି କଜ୍ ସର୍ଟନ୍ ହେଇନାହିଁ, ମୃତ୍ୟୁର ରିଜନ୍ ଜଣା ପଡ଼ିନାହିଁ।
5 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ରଞ୍ଜିତ। ଏହି ବିବାହକୁ ପରିବାର ଗ୍ରହଣ କରୁନଥିବାରୁ ବାହାରେ ଭଡ଼ାରେ ରହୁଥିଲେ। ରାଜଗାଙ୍ଗପୁର ଆଇଟି କଲୋନୀର ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଖେଳାଇ ଦେଇଛି ଆଲୋଡ଼ନ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।